ମହାରାଷ୍ଟ୍ରରେ କ୍ଷମତା ଦଖଲକୁ ନେଇ ଚାଲିଛି ଖଣ୍ଡଯୁଦ୍ଧ। ଦୁଇଫାଳ ହୋଇଯାଇଛି ଶିବସେନା। ମହାରାଷ୍ଟ୍ର ମହାଦଙ୍ଗଲକୁ ନେଇ ମୁମ୍ବାଇରୁ ଗୌହାଟୀ ଯାଏଁ ଜାରି ରହିଛି ରାଜନୈତିକ ଘମାସାନ। ସରକାର ବଞ୍ଚାଇବାକୁ ମେଣ୍ଟ ସରକାର ସହ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କଳ ବଳ କୌଶଳ ଲଗାଇ ଦେଇଥିବା ବେଳେ ଗୌହାଟୀରେ ବସି ମେଣ୍ଟ ସରକାର ଭାଙ୍ଗିବାକୁ ପ୍ରୟାସ ଚଳାଇଛନ୍ତି ବିଦ୍ରୋହୀ ବିଧାୟକ। ଶନିବାର ଅର୍ଥାତ୍ ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଫଡନାଭିସ୍ ଓ ସିନ୍ଦେଙ୍କ ମଧ୍ୟରେ ଭେଟଘାଟ ହୋଇଥିବା ଚର୍ଚ୍ଚା ହେଉଛି। ବିଦ୍ରୋହୀ ବିଧାୟକଙ୍କ ସମର୍ଥନରେ ସିନ୍ଦେ ନୂଆ ଦଳ ଗଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି ଦଳର ନାଁ ଶିବସେନା ବାଲା ସାହେବ ଠାକରେ ରଖିବା ନେଇ ସୂଚନା ମିଳିବା ପରେ ଏହାକୁ ନେଇ ଅଭିଯୋଗ କରିଛି ଶିବସେନା। ଅନ୍ୟପଟେ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ବିଦ୍ରୋହୀ ବିଧାୟକମାନଙ୍କୁ ବିରୋଧ କରି ଶିବ ସୈନିକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏପରିକି କେତେକ ବିଦ୍ରୋହୀ ବିଧାୟକଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି, ଯାହାକୁ ନେଇ ମହାରାଷ୍ଟ୍ର ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯିବା ସହିତ ମହାରାଷ୍ଟ୍ରର ଅନେକ ସ୍ଥାନରେ 144 ଧାରା ଲାଗୁ କରାଯାଇଛି। ଅନ୍ୟପଟେ ଏହାକୁ ନଜରରେ ରଖି କେନ୍ଦ୍ର ସରକାର ଶିବସେନାର 15 ଜଣ ବିଦ୍ରୋହୀ ବିଧାୟକଙ୍କୁ ସୁରକ୍ଷା ଦେଇଛନ୍ତି। 15 ଜଣ ଶିବସେନା ବିଦ୍ରୋହୀ ବିଧାୟକଙ୍କୁ ୱାଇ+ ସୁରକ୍ଷା ଯୋଗାଇ ଦିଆଯାଇଛି। ବିଦ୍ରୋହୀ ବିଧାୟକମାନଙ୍କ ମଧ୍ୟରେ ମନ୍ତ୍ରୀପଦ ପାଇଥିବା ବିଧାୟକଙ୍କ ପାଇଁ କଠୋର ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ବିଦ୍ରୋହୀ ମନ୍ତ୍ରୀମାନଙ୍କ ସଭ୍ୟପଦ ରଦ୍ଦ କରିବାକୁ ଠାକରେ ଯୋଜନା କରୁଥିବା କୁହାଯାଉଛି। ସିନ୍ଦେ ଗ୍ରୁପର 20 ଜଣ ବିଧାୟକ ଉଦ୍ଧବ ଠାକରେଙ୍କ ସମ୍ପର୍କରେ ରହିଥିବା ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ସଂଖ୍ୟା ଗଣିତରେ ଆଗରେ ରହିଥିବା ଦାବି କରୁଥିବା ଏକନାଥ ସିନ୍ଦେ ମୁମ୍ବାଇ ନ ଫେରିବା ଯାଏ କିଛି ସ୍ପଷ୍ଟ ହେବ ନାହିଁ ବୋଲି ଆକଳନ କରାଯାଉଛି। ତେବେ ମହାରାଷ୍ଟ୍ରରେ ଜାରି ରହିଥିବା ରାଜନୈତିକ ଅଚଳାବସ୍ଥାର କେବେ ପୂର୍ଣ୍ଣଚ୍ଛେଦ ପଡ଼ୁଛି, ତା ଉପରେ ସାରା ଭାରତବର୍ଷର ନଜର ରହିଛି। Bureau report, news Adda Odisha.